ସୋ ହ୍ୟାଲୋ ଇନଷ୍ଟା ଫ୍ୟାମିଲି, ତ ଆଜି ଆସିଥିଲେ ରଙ୍ଗିତା ଭାଉଜ ଆଉ ମେଘୁଦା ଆଉ ତାକର ଛୁଆ ବାବେଜ। କାହାକେ ଦେଖି? ଆମର ଚୁନୁକେ ଦେଖି, ଆୟନକେ ଦେଖି ଆସିଥିଲେ। ଆର୍ ବାବେଜ ତ କେତେ ସୁନ୍ଦର ବଡ଼ ହେଇଗଲା ନା, ଦେଖୁଛ ତ। କାଁ ଭାଉଜ କାଁ ଯେତେ ଲାଗି ଆସିଥିଲେ ନା, ସେତେବେଳେ ସେ ପ୍ରେଗନେଣ୍ଟ ଥିଲେ, ତ ହେଥିଲାଗି ଦେଖି ନେଇ ପାରଥି, ତ ହେଥିଲାଗି ଏବେ ଦେଖି ଆସିଥିଲେ ଆମର ଚୁନୁକେ। ତ ଦୁଇ ଜଣ ଫଟାଫଟ ଆସିଲା ପରେ ଭାଉଜ ଦେଇଦେଲେ ପାଣି ଦୁଇ ଗ୍ଲାସ୍ ପିଅ ବୋଲିକିନା, କାଁଚି କି ଗେଷ୍ଟକେ ପହିଲା ତ ପାଣି ଦିଆଯାଏସି, ତମମାନେ ଜାଣିଥିବ। ତାପରେ ଏଇଟା ମୋର୍ ମା କହିଲେ, ଯା ଟିକେ ଟିଫିନ୍ ଟିକେ ଦେଇଦେବୁ ବୋଲେକେ ଭାଉଜ ପଲେଇ ଆସିଲେ ଟିଫିନ୍ ଦେବାର୍ ଲାଗି। ତାପରେ ଭାଉଜ ତ କହୁଥିଲେ, ନେଇ ନେ ଟିଫିନ୍ ନେଇକେ, ଛୁଆକେ ଏଇଟା ହେବା ବୋଲେକେ ମୋର୍ ମା କହିଲେ, କିଛି ନାହିଁ, କିଛି ଗୋଟେ ଖାଇଦେ ବୋଲିକିନା। ତାପରେ ହଉ ବୋଲିକିନା ଟିକେ ଫ୍ରୁଟ୍ସ ଦୁଇ ତିନିଟା ଖାଇଦେଲେ। ତାପରେ ତାଙ୍କର ଟିଫିନ୍ ତ ଦେଖୁଥିବ, ଯେନ୍ତାକେ ସେନ୍ତା ହିଁ ଅଛି, କିଛି ବି ନେଇ ଖେର୍ ଭାଉଜ। ଦେନ୍ ତାପରେ କିଚେନ୍ ରୁମ୍ରେ ଦୁଇଟା ଭାଉଜ କଥାବାର୍ତ୍ତା ହେଉଥିଲେ, ଯେନ୍ଟାକି ଦେଖୁଥିବ ଝିଲି ଭାଉଜ, ରଙ୍ଗିତା ଭାଉଜ। ଦେନ୍ ତାପରେ ନ କଥାବାର୍ତ୍ତା ହେଲା ଭିତରେ ମୋର୍ ମେଘୁଦା ତ ସବୁ ବିଚରେ ଖାଇ ପିଇଦେଲା। ହେନ୍ତା ଲାଗଲେ ତ ବହୁତ ଖୁସି ଲାଗ୍ସି ବୋ, ଯାହା ଦେବ ତାହା ଖାଇଲେ ତ ମସ୍ତ ଲାଗ୍ସି। ତାପରେ ନା ଖାନା ପିନା ସରିଲା ପରେ ଭାଉଜ ଟିକେ ପଲେଇଗଲେ ଉପରକେ, କାଁଚି କି ମେନ୍ ଲିଡର ତ ସେନ ଥିଲା ନା, ଆମର ଆୟାନ ହୋମ୍ ମିନିଷ୍ଟର। ସେ ଦେଖ କେତେ ଶାନ୍ତିରେ ଶୋଇଛେ, କାଣା କହେମି ତମକେ ମାନକେ। ତାକେ ଦେଖି ଆସ, ସେ ମହାଶୟ ଶୋଇଛେ। ତାପରେ ଝଣା ଟିକେ ଗେଲ ହଉଥିଲା ବାବେଶ ସାଙ୍ଗେ। ତାପରେ ଇଆଡ଼େ ଭାଉଜ ଟିକେ କହିଲେ, ଉଠ ଉଠ ବୋଲିକିନା ଉଠଉଥିଲେ ବିଚରାକେ। ଦେଖୁଛ ତ କେନ୍ତା ଶୋଇଛେ, କେନ୍ତା ଏକ୍ସପ୍ରେସନ୍ ଦେଇକିନା, ଚୁନୁକେ ପାରବ କେଁ? ଦେନ୍ ଇଆଡ଼େ ଉଠେଇ ପକାଲେ ଭାଉଜ। ଦେଖୁଛ ତ ଧରିଛେ, 500 ଟଙ୍କା ଗୋଟେ ଧରେଇଦେଲେ ବିସ୍କୁଟ୍ ଖାଇବା ଲାଗି ଯେ ଲାଲଚି ମଣିଷ କେନ୍ତା ଧରିଥିଲା ଦେଖୁଛ। ଆର୍ ଭାଉଜ ଇଆଡ଼େ ଗେଲ କରୁଥିଲେ ବାବେଜକେ ଯେ ଜେଲସ୍ ହଉଥିଲା, ଜେଲସ୍ ଇନସାନ ତ ସହି ନି ପାରୁଥିଲା, କାନ୍ଦୁଥିଲା। ତାପରେ ମୁଇଁ ଯେତେବେଳେ ଚୁନୁ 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 କହିଲି, ଝଣା ମୁଇଁ ଡାକୁଥିଲା, ଟିକେ ସ୍ମାଇଲ୍ କରିଦେଲା। ଆର୍ ଦୁଇକେ ଦୁଇ ଦେଖୁଛ, ଇଆଡ଼େ ରଙ୍ଗିତା ଭାଉଜ ଧରୁଛନ୍ ଆମର ଆୟାନକେ, ଆର୍ ଇଆଡ଼େ ଝିଲି ଭାଉଜ ଧରିଛନ୍ ଆମର ବାବେଜକେ। ଦୁଇଟା ଛୁଆକେ ଅଲଗା ଅଲଗା କରିଦେଉଛନ୍ ମା ଠାନେ, ଦେଖୁଛ ତ। ଆକ୍ଚୁଆଲି ଯାର୍ ଛୁଆ ଯାର୍ ପାଖରେ ରହିଲେ ହିଁ ଖୁସି ହେସନ୍, ଜାଣିଥିବ ସମସ୍ତେ। ତ ଦୁଇ ଲୋକର ଛୁଆ ପୁରା ଅଦଲ ବଦଲ ହେଇଛେ। ତ ଆମର ଚୁନୁକେ ଇଆଡ଼େ ଦେଖିକିନା ହସୁଥିଲୁ, କାହିଁକି ସେ ଟିକେ ଜେଲସ୍ ଇନସାନ, ଜେଲସ୍ ହଉଥିଲା। ତ ଇଆଡ଼େ ଖୁସିରେ ଦେଖୁଛ ତ ଚୁନୁ କେତେ କେତେ ହସୁଛେ, କାଣା ପେଇଗଲା ଏନ୍ତା ପଇସା ଦୁରା ପାଇଲା କି ନି ପାଇଲା, କେତେ ଖୁସି ଦେଖୁଛ ତ। ଦେନ୍ ତାପରେ ଯା କଥାବାର୍ତ୍ତା ସରିଲା ପରେ ଇଆଡ଼େ ଭାଉଜମାନେ ଫାଇନାଲି ପଲାମୁ ବୋଲିକିନା ଭାବିଲି, କାହିଁକି ଲେଟ୍ ହେଇଥିଲା ନ। ତ ଏଟା ଥିଲା ଆମର ଆଜିର ମିନି ବ୍ଲଗ୍। ତ ତମକେ ମାନକେ ବି ମୋର୍ ମିନି ବ୍ଲଗ୍ କେନ୍ତା ଲାଗେ ସିଓର କବ ମୋ ଇନଷ୍ଟାଗ୍ରାମରେ। Thank you so much, guys. ତ ମୁଇଁ ନେଇ ଆସମି ଆଉ ଗୋଟେ ନ୍ୟୁ ବ୍ଲଗ୍।